ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପୁଷ୍ଟି ମଲ୍ଟିମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଆ ସାହିତ୍ୟର ସମସ୍ତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆଲୋଚନା କରୁଛନ୍ତି। ଯେଉଁମାନେ ଆମ ଚ୍ୟାନେଲ୍ ସହିତ ନୂଆ କରି ଯୋଡ଼ି ହୋଇଛନ୍ତି, ସେମାନେ ଆମ ଚ୍ୟାନେଲ୍କୁ ଲାଇକ୍ ଟିକେ କରନ୍ତୁ ଏବଂ ସବସ୍କ୍ରାଇବ୍ ଟିକେ କରିନିଅନ୍ତୁ। ଡେରି ନକରି ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନ। ଇଚ୍ଛାବତୀ ଓ ଅନଙ୍ଗରେଖା କାବ୍ୟଦ୍ୱୟ କେଉଁ କାବ୍ୟ ଅନ୍ତର୍ଭୁକ୍ତ? ଅପସନ୍ କ ପୌରାଣିକ, ଅପସନ୍ ଖ କାଳ୍ପନିକ, ଅପସନ୍ ଗ ବୈଷ୍ଣବୀୟ, ଅପସନ୍ ଘ ଐତିହାସିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ କାଳ୍ପନିକ। କାଳ୍ପନିକ କାବ୍ୟ ଇଚ୍ଛାବତୀ ଏବଂ ଅନଙ୍ଗରେଖା ଦୁଇଟି କାବ୍ୟ କାଳ୍ପନିକ ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରସବିନୋଦ କାବ୍ୟର ରଚୟିତା କିଏ? ରସ ବିନୋଦ କାବ୍ୟର ରଚୟିତା କିଏ? ଅପସନ୍ କ ଧନଞ୍ଜୟ ଭଞ୍ଜ, ଅପସନ୍ ଖ ଦୀନକୃଷ୍ଣ ଦାସ, ଅପସନ୍ ଗ ଦ୍ୱାରିକା ଦାସ, ଅପସନ୍ ଘ ଉପେନ୍ଦ୍ର ଭଞ୍ଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଦୀନକୃଷ୍ଣ ଦାସ। ଦୀନକୃଷ୍ଣ ଦାସ ହେଉଛନ୍ତି ରସ ବିନୋଦ କାବ୍ୟର ରଚୟିତା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଜଗମୋହନ ଛାନ୍ଦ କାହାର ସୃଷ୍ଟି? ଜଗମୋହନ ଛାନ୍ଦ କାହାର ସୃଷ୍ଟି? ଅପସନ୍ କ ଦୀନକୃଷ୍ଣ ଦାସ, ଅପସନ୍ ଖ ଦନାଇ ଦାସ, ଅପସନ୍ ଘ ଦ୍ୱାରିକା ଦାସ, ଅପସନ୍ ଘ ଉପେନ୍ଦ୍ର ଭଞ୍ଜ। ଏହାର ସଠିକ୍ ଉତ୍ତର କ'ଣ ହେବ? ଜଗମୋହନ ଛାନ୍ଦ କାହାର ସୃଷ୍ଟି? ଦୀନକୃଷ୍ଣ ଦାସ, ଦନାଇ ଦାସ, ଦ୍ୱାରିକା ଦାସ ଆଉ ଉପେନ୍ଦ୍ର ଭଞ୍ଜ। ଏହାର ସଠିକ୍ ଉତ୍ତର ହେବ ଦୀନକୃଷ୍ଣ ଦାସ। ଅପସନ୍ କ ଦୀନକୃଷ୍ଣ ଦାସଙ୍କର ଜଗମୋହନ ଛାନ୍ଦ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଜଗମୋହନ ଛାନ୍ଦର କେତୋଟି ଛାନ୍ଦରେ ସମ୍ପୂର୍ଣ୍ଣ? ଜଗମୋହନ ଛାନ୍ଦଟି କେତୋଟି ଛାନ୍ଦରେ ସମ୍ପୂର୍ଣ୍ଣ? ଅପସନ୍ କ 10, 12, 14, 15। ଅପସନ୍ କ 10, ଅପସନ୍ ଖ 12, ଅପସନ୍ ଗ 14, ଅପସନ୍ ଘ 15। ଜଗମୋହନ ଛାନ୍ଦଟି କେତେ ଛାନ୍ଦ ବିଶିଷ୍ଟ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ 14। ଅପସନ୍ ଗ 14। ଜଗମୋହନ ଛାନ୍ଦଟି 14 ଛାନ୍ଦରେ ସମ୍ପୂର୍ଣ୍ଣ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୀନକୃଷ୍ଣ ଦାସ ତାଙ୍କର କେଉଁ ଗ୍ରନ୍ଥରେ ନୀତିଶାସ୍ତ୍ରମାନଙ୍କରୁ ନୀତିକାବ୍ୟ ସଂଗ୍ରହ କରି ଉଦାହରଣ ସହ ରଚନା କରିଛନ୍ତି? ଦୀନକୃଷ୍ଣ ଦାସ ତାଙ୍କର କେଉଁ ଗ୍ରନ୍ଥରେ ନୀତିଶାସ୍ତ୍ରମାନଙ୍କରୁ ନୀତିକାବ୍ୟ ସଂଗ୍ରହ କରି ଉଦାହରଣ ସହ ରଚନା କରିଛନ୍ତି? ଅପସନ୍ କ ରସକଲ୍ଲୋଳ, ଅପସନ୍ ଖ ଆର୍ତ୍ତତ୍ରାଣ ଚଉତିଶା, ଅପସନ୍ ଗ ରସବିନୋଦ, ଅପସନ୍ ଘ ପ୍ରସ୍ତାବ ସିନ୍ଧୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ପ୍ରସ୍ତାବ ସିନ୍ଧୁ। ପ୍ରସ୍ତାବ ସିନ୍ଧୁରେ ଦୀନକୃଷ୍ଣ ଦାସ ନୀତିଶାସ୍ତ୍ରମାନଙ୍କର ନୀତିକାବ୍ୟକୁ ସଂଗ୍ରହ କରି ଏଥିରେ ଉଦାହରଣ ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୀନକୃଷ୍ଣ ଦାସ କେଉଁ ଗ୍ରନ୍ଥଟି ସଂସ୍କୃତ ଚାଣକ୍ୟ ଗ୍ରନ୍ଥର ଅନୁବାଦ ଓ ଟୀକା ଗ୍ରନ୍ଥ ରୂପେ ପରିଚିତ? ଦୀନକୃଷ୍ଣ ଦାସଙ୍କ କେଉଁ ଗ୍ରନ୍ଥଟି ସଂସ୍କୃତର ଚାଣକ୍ୟ ଗ୍ରନ୍ଥର ଅନୁବାଦ ବା ଟୀକା ଗ୍ରନ୍ଥ ରୂପେ ପରିଚିତ? ଅପସନ୍ କ ପ୍ରସ୍ତାବ ସିନ୍ଧୁ, ଅପସନ୍ ଖ ରସବିନୋଦ, ପ୍ରସ୍ତାବ ସିନ୍ଧୁ ରସବିନୋଦ, ଅପସନ୍ ଗ ଆର୍ତ୍ତତ୍ରାଣ ଚଉତିଶା, ଅପସନ୍ ଘ ରସକଲ୍ଲୋଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ପ୍ରସ୍ତାବ ସିନ୍ଧୁ। ପ୍ରସ୍ତାବ ସିନ୍ଧୁ ଦୀନକୃଷ୍ଣ ଦାସ ସଂସ୍କୃତ ଚାଣକ୍ୟ ଗ୍ରନ୍ଥର ଅନୁବାଦ ବା ଟୀକା ଗ୍ରନ୍ଥ ରୂପେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରସକଲ୍ଲୋଳ କାବ୍ୟଟି କେତେ ଗୋଟି ଛନ୍ଦରେ ସମ୍ପୂର୍ଣ୍ଣ ହୋଇଛି? ରସକଲ୍ଲୋଳ କାବ୍ୟଟି କେତେ ଗୋଟି ଛାନ୍ଦରେ ସମ୍ପୂର୍ଣ୍ଣ ହୋଇଛି? ଅପସନ୍ କ 30, ଅପସନ୍ ଖ 32, ଅପସନ୍ ଗ 33, ଅପସନ୍ ଘ 34। ଏ ସଠିକ୍ ଉତ୍ତର ହେବ ଅପସନ୍ ଘ 34। ରସକଲ୍ଲୋଳରେ କେତୋଟି ଛାନ୍ଦ ଅଛି? 34ଟି ଛାନ୍ଦ ଅଛି।
ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୀନକୃଷ୍ଣ ଦାସଙ୍କ କେଉଁ କାବ୍ୟ ଗ୍ରନ୍ଥର ପ୍ରତ୍ୟେକ ଚରଣ ଆଦ୍ୟ କ କ ଅକ୍ଷର ନିୟମରେ ରଚିତ? କ ଅକ୍ଷର ନିୟମ ରଚିତ ଦୀନକୃଷ୍ଣ ଦାସଙ୍କ କେଉଁ କାବ୍ୟଟି ଦେଖିବା। ଅପସନ୍ କ ଉଷବିନୋଦ, ପ୍ରସ୍ତାବ ସିନ୍ଧୁ, ଗ ରସକଲ୍ଲୋଳ, ଘ ଆର୍ତ୍ତତ୍ରାଣ ଚଉତିଶା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ରସକଲ୍ଲୋଳ। ରସକଲ୍ଲୋଳଟି ଆଦ୍ୟରେ କ ବର୍ଣ୍ଣ ନିୟମରେ ରଚିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୀନକୃଷ୍ଣ ଦାସଙ୍କ କେଉଁ କାବ୍ୟ ଗ୍ରନ୍ଥରେ ଶ୍ରୀକୃଷ୍ଣଙ୍କ ବାଲ୍ୟ, ପୌଗଣ୍ଡ ଓ କୈଶୋର ଅବସ୍ଥା ବର୍ଣ୍ଣନା କରାଯାଇଛି? ଅପସନ୍ କ ରସକଲ୍ଲୋଳ, ଅପସନ୍ ଖ ରସବିନୋଦ, ଅପସନ୍ ଘ ଆର୍ତ୍ତତ୍ରାଣ ଚଉତିଶା, ଅପସନ୍ ଘ ପ୍ରସ୍ତାବ ସିନ୍ଧୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ରସକଲ୍ଲୋଳ। ରସକଲ୍ଲୋଳରେ ଶ୍ରୀକୃଷ୍ଣଙ୍କର ବାଲ୍ୟ, ପୌଗଣ୍ଡ ଏବଂ କୈଶୋର ଅବସ୍ଥାକୁ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରସକଲ୍ଲୋଳ କାବ୍ୟର କେଉଁ ଛାନ୍ଦରେ ପ୍ରଥମେ ଦୀନକୃଷ୍ଣ ଦାସ ରାଧାର ନାମ ବ୍ୟବହାର କରିଛନ୍ତି? ରସକଲ୍ଲୋଳ କାବ୍ୟର କେଉଁ ଛାନ୍ଦରେ ପ୍ରଥମେ ଦୀନକୃଷ୍ଣ ଦାସ ରାଧାର ନାମ ବ୍ୟବହାର କରିଛନ୍ତି? ଅପସନ୍ କ ନବମ, ଅପସନ୍ ଖ ଦଶମ, ଅପସନ୍ ଘ ଅଷ୍ଟମ, ଅପସନ୍ ଘ ସପ୍ତମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ନବମ। ନବମ ଛାନ୍ଦରେ ଦୀନକୃଷ୍ଣ ଦାସ ରାଧାର ନାମ ବ୍ୟବହାର କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 61 ନମ୍ବର। ପ୍ରାଚୀନ ଶାସ୍ତ୍ର ଅନୁସାରେ ନାୟକ କେତେ ପ୍ରକାର? ପ୍ରାଚୀନ ଶାସ୍ତ୍ର ଅନୁସାରେ ନାୟକ କେତେ ପ୍ରକାର? ଅପସନ୍ କ 6, ଅପସନ୍ ଖ 7, ଅପସନ୍ ଘ 8, ଅପସନ୍ ଘ 9। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ 8। ନାୟକ ହେଉଛନ୍ତି, ନାୟକ କେତେ ପ୍ରକାର ନା 8 ପ୍ରକାର। 8 ପ୍ରକାର ନାୟକ। ପ୍ରାଚୀନ ଶାସ୍ତ୍ର ଅନୁସାରେ ନାୟକ 8 ପ୍ରକାର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରାଚୀନ ଶାସ୍ତ୍ର ଅନୁସାରେ ନାୟିକା କେତେ ପ୍ରକାର? ନାୟିକା ଅପସନ୍ କ 8, ଅପସନ୍ ଖ 6, ଅପସନ୍ ଘ 10, ଅପସନ୍ ଘ 12। 8, 6, 10, 12। ନାୟକ ହେଉଛନ୍ତି 8 ପ୍ରକାର। ଏଠି କହୁଛି ନାୟିକା କେତେ ପ୍ରକାର? ନାୟିକା ମଧ୍ୟ 8 ପ୍ରକାର। ସଠିକ୍ ଉତ୍ତର ହେବ ଅପସନ୍ କ 8 ପ୍ରକାର। ନାୟକ 8 ଏବଂ ନାୟିକା ମଧ୍ୟ 8। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ନାୟକ ସ୍ୱଭାବରେ ବିନୟୀ, ମୃଦ, କରୁଣ, ଗଭୀର, ନିର୍ଦ୍ଦାୟକ ଏବଂ ଶୀଳଯୁକ୍ତ ବା ଅତ୍ୟୁତ୍ସାହୀ ଓ ଧୀର? କେଉଁ ନାୟକ? ଅପସନ୍ କ ଧୀରଚିତ୍ତ, ଅପସନ୍ ଘ ଧୀରଦତ୍ତ, ଅପସନ୍ ଗ ଧୀରଶାନ୍ତ, ଅପସନ୍ ଘ ଧୀର ଲଳିତ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଖ ଧୀରଦତ୍ତ। ଧୀରଦତ୍ତ ମାନେ ନାୟକଙ୍କର ସ୍ୱଭାବ ବିନୟୀ ଅଟେ, ମୃଦ ଅଟେ, କରୁଣ ଏବଂ ଗଭୀର ଇତ୍ୟାଦି ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ନାୟକ ଅନେକ ରମଣୀ ସଙ୍ଗରେ ବିହାର କରେ? ଅପସନ୍ କ ଅନୁକୂଳ, ଷଠ, ଧୃଷ୍ଟ, ଦକ୍ଷିଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଅନୁକୂଳ। ଅନୁକୂଳ ନାୟକମାନେ ଅନେକ ରମଣୀ ସଙ୍ଗରେ ବିହାର କରନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ନାୟକ ପ୍ରିୟା ସମ୍ମୁଖରେ ପ୍ରିୟ ବଚନ କହେ କିନ୍ତୁ ପରୋକ୍ଷରେ ନିନ୍ଦା କରେ? କେଉଁ ନାୟକ ପ୍ରିୟା ସାମ୍ନାରେ ପ୍ରିୟ ବଚନ ବା ଭଲ କଥା କୁହେ କିନ୍ତୁ ପରୋକ୍ଷରେ ତାହାକୁ ନିନ୍ଦା କରେ? ଅପସନ୍ କ ଧୃଷ୍ଟ, ଅପସନ୍ ଖ ଷଠ, ଅପସନ୍ ଗ ଅନୁକୂଳ, ଅପସନ୍ ଘ ଦକ୍ଷିଣ। ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଷଠ। ସେମାନଙ୍କୁ କ'ଣ କୁହାଯାଏ? ଷଠ। କେଉଁମାନେ? ଯେଉଁମାନେ ପ୍ରିୟାର ସମ୍ମୁଖରେ ପ୍ରିୟ ବଚନ କହନ୍ତି ଏବଂ ପରୋକ୍ଷରେ ସେମାନଙ୍କୁ ନିନ୍ଦା କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ନାୟକ କପଟି, ମତ୍ସର, ଅତିକ୍ରୋଧୀ, ବଳଶାଳୀ ଓ ଅହଙ୍କାରୀ ଅଟେ? ଏହାର ସଠିକ୍ ଉତ୍ତର କ'ଣ ହେବ ଦେଖିବା। ଅପସନ୍ କ ଦକ୍ଷିଣ, ଅପସନ୍ ଖ ଧୀରଦତ୍ତ, ଅପସନ୍ ଘ ଧୀରଲଳିତ, ଅପସନ୍ ଘ ଷଠ। ଦକ୍ଷିଣ, ଧୀରଦତ୍ତ, ଧୀରଲଳିତ ଏବଂ ଷଠ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଖ ଧୀରଦତ୍ତ। ଧୀରଦତ୍ତ ନାୟକମାନେ କପଟି ଅଟନ୍ତି, ଅତି କ୍ରୋଧୀ, ମତ୍ସର, ବଳଶାଳୀ ଏବଂ ଅହଙ୍କାରୀ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନୀଳାଦ୍ରି ମହୋତ୍ସବର ରଚୟିତା କିଏ? ନୀଳାଦ୍ରି ମହୋତ୍ସବର ରଚୟିତା କିଏ? ହଳଧର ପଟ୍ଟନାୟକ, ଦ୍ୱାରିକା ଦାସ, ଲୋକନାଥ ବିଦ୍ୟାଧର ଏବଂ ଧନଞ୍ଜୟ ଭଞ୍ଜ। ଏହାର ସଠିକ୍ ଉତ୍ତର, ନୀଳାଦ୍ରି ମହୋତ୍ସବର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେଉଛନ୍ତି ଅପସନ୍ ଗ ଲୋକନାଥ ବିଦ୍ୟାଧର। ଲୋକନାଥ ବିଦ୍ୟାଧର ହେଉଛନ୍ତି ନୀଳାଦ୍ରି ମହୋତ୍ସବର ରଚୟିତା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବା ଚଉତିଶାର ରଚୟିତା କିଏ? ଅପସନ୍ କ ଲୋକନାଥ ବିଦ୍ୟାଧର, ଅପସନ୍ ଖ ଧନଞ୍ଜୟ ଭଞ୍ଜ, ଅପସନ୍ ଗ ମାଧବୀ ଦାସ, ଅପସନ୍ ଘ ଉପେନ୍ଦ୍ର ଭଞ୍ଜ। ବା ଚଉତିଶାର ରଚୟିତା କିଏ? ଲୋକନାଥ ବିଦ୍ୟାଧର, ଧନଞ୍ଜୟ ଭଞ୍ଜ, ମାଧବୀ ଦାସ ନା ଉପେନ୍ଦ୍ର ଭଞ୍ଜ? ଏହାର ସଠିକ୍ ଉତ୍ତର ହେଉଛନ୍ତି ଲୋକନାଥ ବିଦ୍ୟାଧର। ଲୋକନାଥ ବିଦ୍ୟାଧର ବା ଚଉତିଶାର ରଚୟିତା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଲୋକନାଥ ବିଦ୍ୟାଧରଙ୍କ ରଚିତ ପଦ୍ମାବତୀ ପରିଣୟ କାବ୍ୟଟି କେତେ ଗୋଟି ଛାନ୍ଦରେ ସମ୍ପୂର୍ଣ୍ଣ? ଲୋକନାଥ ବିଦ୍ୟାଧରଙ୍କ ରଚିତ ପଦ୍ମାବତୀ ପରିଣୟ କାବ୍ୟଟି କେତୋଟି ଛାନ୍ଦରେ ସମ୍ପୂର୍ଣ୍ଣ? ଅପସନ୍ କ 18, ଅପସନ୍ ଖ 20, ଅପସନ୍ ଘ 22, ଅପସନ୍ ଘ 24। ଲୋକନାଥ ବିଦ୍ୟାଧରଙ୍କ ରଚିତ ପଦ୍ମାବତୀ ପରିଣୟ କେତୋଟି ଛାନ୍ଦରେ ସମ୍ପୂର୍ଣ୍ଣ ହୋଇଛି? ପଦ୍ମାବତୀ ପରିଣୟରେ କେତେ ଛାନ୍ଦ ବିଶିଷ୍ଟ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ 18। ପଦ୍ମାବତୀ ପରିଣୟରେ 18ଟି ଛାନ୍ଦରେ ସମ୍ପୂର୍ଣ୍ଣ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଚିତ୍ରକଳା କାବ୍ୟର କାବ୍ୟକାର କିଏ? ଚିତ୍ରକଳାକୁ କିଏ ରଚନା କରିଛନ୍ତି? ଅପସନ୍ କ ଧନଞ୍ଜୟ ଭଞ୍ଜ, ଅପସନ୍ ଖ ଶଶିସେନା, ଅପସନ୍ ଘ ଲୋକନାଥ ବିଦ୍ୟାଧର, ଅପସନ୍ ଘ ଦୀନକୃଷ୍ଣ ଦାସ। ଚିତ୍ରକଳା କାବ୍ୟର କାବ୍ୟକାର ହେଉଛନ୍ତି ଅପସନ୍ ଗ ଲୋକନାଥ ବିଦ୍ୟାଧର। ଲୋକନାଥ ବିଦ୍ୟାଧର ଚିତ୍ରକଳା କାବ୍ୟର କାବ୍ୟକାର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସର୍ବାଙ୍ଗୀ ସୁନ୍ଦରୀ କାବ୍ୟର କାବ୍ୟକାର କିଏ? ସର୍ବାଙ୍ଗ ସୁନ୍ଦରୀ କାବ୍ୟର କାବ୍ୟକାର କିଏ? ଅପସନ୍ କ ଧନଞ୍ଜୟ ଭଞ୍ଜ, ଅପସନ୍ ଖ ଲୋକନାଥ ବିଦ୍ୟାଧର, ଅପସନ୍ କ ଉପେନ୍ଦ୍ର ଭଞ୍ଜ, ଅପସନ୍ ଘ ଧନଞ୍ଜୟ ଭଞ୍ଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଲୋକନାଥ ବିଦ୍ୟାଧର। ଲୋକନାଥ ବିଦ୍ୟାଧର ସର୍ବାଙ୍ଗ ସୁନ୍ଦରୀ କାବ୍ୟର କାବ୍ୟକାର ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିମ୍ନଲିଖିତ ଗ୍ରନ୍ଥ ମଧ୍ୟରୁ କେଉଁ ଗ୍ରନ୍ଥଟି କବି ହଳଧର ପଟ୍ଟନାୟକଙ୍କ ଦ୍ୱାରା ରଚିତ? ନିମ୍ନଲିଖିତ ଗ୍ରନ୍ଥ ମଧ୍ୟରୁ କେଉଁ ଗ୍ରନ୍ଥଟି କବି ହଳଧର ପଟ୍ଟନାୟକଙ୍କ ଦ୍ୱାରା ରଚିତ? ଅପସନ୍ କ ଆଧ୍ୟାତ୍ମ ରାମାୟଣ, ଅପସନ୍ ଗ ଜଗମୋହନ ରାମାୟଣ, ଅପସନ୍ ଗ ପ୍ରେମ ପଞ୍ଚାମୃତ, ଅପସନ୍ ଘ ଉଦ୍ଧବ ଚଉତିଶା। କେଉଁ ଗ୍ରନ୍ଥଟି କବି ହଳଧର ପଟ୍ଟନାୟକଙ୍କ ଦ୍ୱାରା ରଚିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଆଧ୍ୟାତ୍ମ୍ୟ ରାମାୟଣ। ଆଧ୍ୟାତ୍ମ ରାମାୟଣ ହଳଧର ପଟ୍ଟନାୟକଙ୍କ ଦ୍ୱାରା ରଚିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ହଳଧର ପଟ୍ଟନାୟକଙ୍କ ଆଧ୍ୟାତ୍ମ ରାମାୟଣ ପୁସ୍ତକଟିର ସୁନ୍ଦରକାଣ୍ଡ ବ୍ୟତୀତ ଅନ୍ୟ 6 ଗୋଟି କାଣ୍ଡ କେଉଁ ବୃତ୍ତରେ ରଚିତ? ଅପସନ୍ କ ରାମକେରି, ଅପସନ୍ ଖ ଚତୁର୍ଦ୍ଦଶାକ୍ଷରୀ, ଅପସନ୍ ଗ କଳହଂସ କେଦାର, ଅପସନ୍ ଘ ନବାକ୍ଷରୀ ବୃତ୍ତ। ହଳଧର ପଟ୍ଟନାୟକଙ୍କ ଆଧ୍ୟାତ୍ମ ରାମାୟଣ ପୁସ୍ତକଟି ସୁନ୍ଦରକାଣ୍ଡ ବ୍ୟତୀତ ଅନ୍ୟ 6 ଗୋଟି କାଣ୍ଡ କେଉଁ ବୃତ୍ତରେ ରଚିତ ହୋଇଛି? ଏହାର ସଠିକ୍ ଉତ୍ତର ହେବ ନବାକ୍ଷରୀ ବୃତ୍ତ। ନବାକ୍ଷରୀ ବୃତ୍ତକରେ ଆଧ୍ୟାତ୍ମ ରାମାୟଣର ପୁସ୍ତକଟି ସୁନ୍ଦରକାଣ୍ଡ ବ୍ୟତୀତ ଅନ୍ୟ 6 ଗୋଟି କାଣ୍ଡ ନବାକ୍ଷରୀ ବୃତ୍ତରେ ରଚିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରେମ ପଞ୍ଚାମୃତ ଗ୍ରନ୍ଥଟିର ରଚୟିତା କିଏ? ପ୍ରେମ ପଞ୍ଚାମୃତ ଏଥିରେ ରଚୟିତା କିଏ? ଭୂପତି ପଣ୍ଡିତ, ଭୀମ ଦାସ, ବୃନ୍ଦାବତୀ ଦାସୀ, ଦ୍ୱାରିକା ଦାସ। ପ୍ରେମ ପଞ୍ଚାମୃତ ଗ୍ରନ୍ଥଟିର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଭୂପତି ପଣ୍ଡିତ। ଭୂପତି ପଣ୍ଡିତ ପ୍ରେମ ପଞ୍ଚାମୃତ ଗ୍ରନ୍ଥଟି ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରେମ ପଞ୍ଚାମୃତ ଗ୍ରନ୍ଥରେ କବି ଭୂପତି ପଣ୍ଡିତ ଗୋପକନ୍ୟାକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ପ୍ରେମ ପଞ୍ଚାମୃତ ଗ୍ରନ୍ଥରେ ଭୂପତି ପଣ୍ଡିତ ଗୋପକନ୍ୟାଙ୍କୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଅପସନ୍ କ 3, ଅପସନ୍ ଖ 2, ଅପସନ୍ ଗ 5, ଅପସନ୍ ଘ 4। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ 4। ଗୋପକନ୍ୟାକୁ ଭୂପତି ପଣ୍ଡିତ 4 ଭାଗରେ ବିଭକ୍ତ କରିଛନ୍ତି। ସେ ହେଉଛନ୍ତି ବେଦକନ୍ୟା, ଦେବକନ୍ୟା, ମୁନିକନ୍ୟା ଏବଂ ଗୋପକନ୍ୟା। ଦେବକନ୍ୟା, ବେଦକନ୍ୟା, ମୁନିକନ୍ୟା, ଗୋପକନ୍ୟା। ଆଜି ପାଇଁ ଏ 25ଟି ପ୍ରଶ୍ନ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ 25ଟି ପ୍ରଶ୍ନ ଆଲୋଚନା କରିବା। ସର୍ବମୋଟ ମଧ୍ୟଯୁଗ ସାହିତ୍ୟରେ ଆମେ ସମ୍ପୂର୍ଣ୍ଣ ଭାବେ 250ଟି MCQ ଆଲୋଚନା କରିବା, ଯାହା ଆପଣମାନଙ୍କ ପ୍ରତ୍ୟେକ ପରୀକ୍ଷାରେ ଉପଯୋଗୀ ହେବ। ଏହାକୁ ବାଦ କରି ଆଉ କୌଣସି କ୍ୱେଶ୍ଚନ୍ ପଡ଼ିବ ନାହିଁ। ଏଇ 250ଟି MCQ ଆପଣମାନେ ଦେଖିକରି ଯାଆନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ସମସ୍ତ ପରୀକ୍ଷା ପାଇଁ ଏହା ଉପଯୁକ୍ତ ହେବ। ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।